ବିଗତ 4/4/2021 ତାରିଖ ବରଗଡ଼ ଜିଲ୍ଲାର ପାଇକମାଲ ବ୍ଲକ ଅନ୍ତର୍ଗତ କେରମେଲା ବାହାଲ ଗ୍ରାମର ଦେବାନନ୍ଦ କୁମ୍ଭାରଙ୍କ ଝିଅ ରଶ୍ମିତାଙ୍କର ବିବାହ ସୋହେଲା ବ୍ଲକ ଅନ୍ତର୍ଗତ ବାଟତେର୍ମା ଗ୍ରାମର ପୂର୍ଣ୍ଣ ହରିପାଳଙ୍କ ପୁଅ ନାରାୟଣ ହରିପାଳଙ୍କ ସହିତ ବୈଦିକ ରୀତିରେ ଅନୁଷ୍ଠିତ ହୋଇଥିଲା। ତାଙ୍କର ବୈବାହିକ ଜୀବନ 3 ମାସ ପାଖାପାଖି ହେଲେ ହେଁ କୌଣସି ସନ୍ଦେହଜନକ ବିଷୟ ଦୃଷ୍ଟିଗୋଚର ଆସିନଥିଲା। ମାତ୍ର ଦିନେ ରାତି 4 ଘଟିକାରେ ପୂଜା କରିଯିବା ବାହାନାରେ ରଶ୍ମିତା ସାଙ୍ଗରେ ସୁନାହାର ସେଟ୍ 7,000 ଟଙ୍କା, ପୁଣି 10,000 ଟଙ୍କାର ମୋବାଇଲ୍ ଫୋନ୍ ସାଙ୍ଗରେ ଘେନି ଫେରାର ହୋଇଗଲେ। ପରେ ତାଙ୍କୁ ଖୋଜାଖୋଜି କଲା ପରେ ନ ମିଳିବାରୁ ଘର ଲୋକେ ମେଲଛାମୁଣ୍ଡା ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର୍ ଦେଇଛନ୍ତି। ପୁଣି ଝିଅ ଆଉ ପୁଅ ପରିବାର ମିଶି ଗ୍ରାମରେ ମିଟିଂ କରି ରଶ୍ମିତାକୁ ଖୋଜାଖୋଜି କରିବାକୁ କୁହାଯାଇଛି।
ହଁ, ତମର୍ ନାଁ?
ଭୂମିସୁତା ଛତ।
କେନ୍ ଗାଁ?
ବରପାଲି।
ବୋଲେ ଘରୁ ଯେନ୍ ଘଟଣାଟା ଘଟିଛି, କାଣା କାଣା ଏଟା ଅସୁବିଧାଟା ହେଇଛି? କାଣାଟା ଘଟିଛି ଏଇଟା ବୋଲେ?
କାଣା ଘଟିଛେ, ବୁଆସେନ୍ଟେ ଆନିଥିନୁ, ଭାଗି ଯାଇସି।
କାହାର ସାଙ୍ଗେ ଯାଇଥିବା ବୋଲି ଏଇଟା ସନ୍ଦେହ କରୁଛନ୍?
କାହାର ସାଙ୍ଗେ ଯାଇছে ଯେ ହେଟା କିଏ ଜାନବା।
ବୋଲେ ଗଲା ବେଲେ ଘରୁ କାଣା କାଣା ସାମାନ ନେଇଛେ?
କାଣା ମୋର୍ ମା ଘରେ ଯାଣା ଯାଣା ପିନ୍ଧେଇଥିଲେ ସବୁ ପିନ୍ଧି କରି ଯାଇଛି।
ବୋଲେ କାଣା କାଣା ସେଟା କହିପାରିବେ କି?
ସେଟ୍ ସାରେ, ହାରଟେ, ପାୟଲ ସାରେ, ହାତର ବର୍ତଟେ, ମୁଦି ଝଣ୍ଟିଆ ଯାଣା ଯାଣା ପିନ୍ଧାସନ୍ ଝିଅମାନକେ ତା ଜାଣା ତ ପିନ୍ଧେଇଥିବେ।
ଘଣ୍ଟା ଗୋଟେ।
ଘଣ୍ଟାଟେ, ବାବୁରଟା, ମୋବାଇଲଟେ, ପଇସା 7,000 ଥିଲା।
ପଇସା। 4 ହଜାରିଆ କପଡ଼ା ଗୋଟେ।
ମୋର୍ ଶାଢ଼ୀଟେ ଥିଲା 4,000ର, ମୋର୍ ଝିର ଡ୍ରେସ୍ ଦୁଇ ସାର୍।
ଧନ୍ୟବାଦ। ଆପଣ ପରିଚୟଟା ଟିକେ ଦିଅ ତ, ତୁମର୍ ନାଁ?
ମୋର୍ ନାଁ ପଦ୍ମା ହରିପାଲ।
କେନ୍ ଗାଁ?
ବାଟତେର୍ମା।
ଏଇଟା କାଣା ଘଟଣାଟା ଘଟିଛି?
ଇଟା ଘଟଣା ବୋଇଲେ ମୁଇଁ କେରମେଲା ବାହାରନୁ ମୋର୍ ପୁଅ ନାରାୟଣ ହରିପାଲର ଲାଗି ବୁହାସେନ୍ ଆନିଥିଲି। ଗାଧି ଯାଉଛେଁ ବଏଲା ଆର୍ ରାତି ଫେରାର ହେଇଗଲା। ବଏଲେ ତାକର୍ ଘରର୍ ଲୁକେ ଆଇଲେ, ଗାଲି ଗୁଲମାଲ କଲେ। ମୁଇଁ ସକାଲୁ ସବୁ ଆଡ଼କେ ନୁରା ଖୁଜା କଲି, ବୋରିଂକେ ଗଲି, ଦେଖ୍ଲି ଘାଏ ନାଇଁନ, ପଲେଇ ଆଇଲି। ଫେର୍ ଯୁଡ଼େ ବାଲ୍ଟିନ୍ ଧଇଲି ଗଲି, ଫେର୍ ବି ଦେଖ୍ଲି ନାଇଁ ଥାଇ, ଘର୍କେ ଆଇଲି। ଲାଟ୍ରିନ୍କେ ଗଲି, ସେନ ବି ଦେଖ୍ଲି ନାଇଁ। ଫେର୍ ମୋର୍ ଘର୍କେ ଢୁକ୍ଲି, ସବୁ କପଡ଼ା ଲତା ବାକସ୍ ପିଣା ସବୁ ଇଆଡ଼୍ ସିଆଡ଼୍ ହେଇତା, କେନ୍ତା ଏନ୍ତା ହେଇଛେ ଗା ବଏଲି। ଆରୁ ପୁରା ମୋର୍ ଗୋଡ଼୍ ହାତ୍ ହଲିଗଲା। ସେନୁ ଇଏ ବୁଆ ଗୋ କପାଲ୍ ଫାଟିଗଲା ରେ ପୁଅ ବୋଇଲି। ସବୁ ଘର୍ ଚେକ୍ କଲି, ଏନ୍ତା ଖଟ୍ ଖୁଟା ପଲଙ୍କ୍ ପୁଲକା ସବୁ ଆଡ଼କେ ଦେଖ୍ଲି। ଫେର୍ ବାହାର୍କେ ଗଲି, ଦେଖ୍ଲି ନାଇଁ ଥାଇ। ଫେର୍ ଉପର୍ ଚଘ୍ଲି, ନାଇଁ ଥାଇ। ତେହେରୁ ତାର୍ ଭେଣ୍ଟି ବେଗ୍କେ ଦେଖ୍ଲି, ପୁଅ ଉଡ଼ି ନେଲା ରେ, ପଲେଇଗଲା। ତାର ଦେଖ୍ଲୁ ବେଲେ ତ ସୁନା ନାଇଁନ, ହାର୍ଟେ ନାଇଁନ, ସେଟ୍ ନାଇଁନ, ନଥ ପିନ୍ଧିଥିଲା, ପାୟଲ୍ ପିନ୍ଧିଥିଲା।
ବୋଲେ ଏଇଟା ଯେନ୍ ଆଇଥିଲେ, କାହାର ସାଙ୍ଗେ ଯାଇଥିବେ ବୋଲି ସନ୍ଦେହ କରୁଛ ବୋଲେ?
କେ କାହାର୍ ସାଙ୍ଗେ ଯାଇଥିବା ବୋଲି ମୁଇଁ କେନ୍ତା ସନ୍ଦେହ କର୍ମି ବୋଇଲେ ମୁଇଁ ଆର୍ ଦେଖିଛେଁ ଯେ ହେଟା କହିପାର୍ମି କେଁ?
ବେଲେ ଗଲା ବେଲେ ଘରୁ କାଣା କାଣାଟା ସାମାନ ନେଇକରି ଯାଇଛନ୍?
ମୁଇଁ ନେଇ ଦେଖି, ଶୁଇ ପଡ଼ିଥିଲି। ଖାଲି ନୁରା ଖୁଜା କଲୁଁ ବେଲ୍କେ ସେଟା ପଛେକା ବାଲ୍ଟିନ୍ ଆମର୍ ସେନ ବୋରିଂ ଚୁଆନ ଥୁଆ ହେଇଥିଲା ବେଲେ ଦେଖିଛୁଁ।
ଘରର୍ କାଣା କାଣାଟା ନେଇକରି ପଲେଇ ଯାଇଛନ୍?
ହାର୍ଟେ, ସେଟ୍ ସାରେ, ନଥଟେ ଆଉ ମୋର୍ ପୁଅର ମୋବାଇଲ୍ଟେ। ଗାଡ଼ି ଆଗ୍ଲି ତାର୍ ମା ଘରେ 10-12 ଦିନ ଆମର୍ ଅସୁବିଧା ଅଛି, ଆମର୍ ବାବୁ ଗାଡ଼ି ନେଇଗଲା, ଦେଇଥ ଘା ବୋଇଲେ ଯେ ଆମେ 10 ଦିନ ବାରେ ଗାଡ଼ି ଆଣିନେମୁ ବୋଇଲେ ଆଗ୍ଲି ଗାଡ଼ିକେ ନେଇଛନ୍। ତାକର୍ ମାଇ ପିଲା ଚାରିଟା ଆସିକରି, ମୋର୍ ବହର୍ ଦାଦା ମାନେ ଦୁଇଟା, ତାର୍ ମା ବାପା ଆସିକରି ସେଟା ଆମକୁ କହିଲେ ଆରୁ ସେ ଗାଡ଼ି ଆଗ୍ଲିନୁ ନେଇ ପଲାବାର୍ ତାର୍ ଝିଅର୍ ପୂର୍ବରୁ ନେଇଯାଇଛନ୍ ଗାଡ଼ି।
ବେଲେ ତମେ ଇହାଦେ କାଣା ଚାହୁଁଛ ଇହାଦେ?
କାଣା ଚାହେମି ମୁଇଁ?
ବେଲେ ଭୁଆସେନ୍କେ ଆନବାର୍ ଲାଗି ଚାହୁଁଛ କି ତମର୍ ଯେନ୍ ସେ ହଜିଯାଇଛେ ଜିନିଷଟା ଫେରାବାର୍ ଲାଗି ଚାହୁଁଛ?
ବଏଲେ ସେଟା ତ ଯେନ୍ତା ହେଲେ ପ୍ରୁଫ୍ ଦରକାର୍ ଆନି ସେଟାକେ ମୁଇଁ ଦେଖ୍ସି ତ ଅମରାସି ତ ଆନୁଛୁ।
ବେଲେ ଏଥିର୍ ଲାଗି ପୋଲିସ୍ ଫୋଲିସ୍ କାଣା କମ୍ପ୍ଲେନ୍ କରିଛ?
ହଁ, ଆମେ ତେହେରୁ ହେଟା ସବେ ଗଦା କୁରା ହେଲୁ, ଘରେ ବିଚାର୍ ଆଚାର୍ ହେଲୁ ଆର୍ ଆମେ ଯାଇକରି ମେଲଛାମୁଡ଼ା ଥାନାନ ଏଫଆଇଆର୍ ଦେଇଛୁଁ।
ବେଲେ ଥାନା ବାଲେ କାଣା କହିଲେ ଇହାଦେ?
ଥାନା ବାଲେ କାଣା କହିଲେ, ଯା ତୁଇ ଏଫଆଇଆର୍ ଦେଇ ସାରିଲୁ, କାଣା କାଣା ନେଇଛେ ବୋଲିକରି ସେନ ଇନକ୍ୱାରି କଲେ। ଯେନ୍ ଯେନ୍ଟା ନେଇଛେ ମୁଇଁ ସବୁ କହିଲି, ଯା ଭାଗ ବୋଇଲେ। ତାର୍ 12 ବଜେ ଆସିକରି ମୁଇଁ ଶୁଇଥାଁ, ତାର୍ ମା ଘରେ ଆଇଲେ ପାଞ୍ଚ ସାତ ଲୋକ୍ ଆରୁ କେନ୍ତା ହେଲା କାଣା ହେଲା ବୋଲି ପଚରାଲେ। ବୋଲେ ଆମର୍ ଯାହା ବାକି ଲୋକ୍ ଥିଲେ କହୁଥିଲେ ଏନ୍ତା ସେନ୍ତା ବୋଲି। ମୋର୍ ପୁଅ ଇଟା ସେ ପିଲା, ଏଇ ପିଲା ଫୋନ୍ କରେ ଆରୁ ଇ ପିଲା ସାଙ୍ଗେ କଥା ହେ, କିଏ ବୋଇଲେ ମୋର୍ ଦାଦା ଏ ବୋଲେ, ଇଟା ସେ ପିଲା ବୋଲିକରି ତାର୍ କାକାକେ ଦେଖାଲା। ତେହେରୁ ମୁଇଁ ଆଇଲି, ତାର୍ ବୁଆ ବି ହେ ଗୁଟେ ଘର୍ ନଥିଲା ଆଏଲା। ଆରୁ ତୋର୍ ସାଜୋ ବାଜୋ ଦିଶୁଛେ ରେ ଝି, ତୁଇ ନାଇଁନ, କେହିଁ ଗଲୁ ରେ ଝି ବଏଲା, କାନ୍ଦଲା, ମୋର୍ ପୁଅକେ ଧରି ପକାଲା ଆରୁ ବାହାରି କରି ଦ୍ୱାରକେ ଆଏଲା। ଆରୁ ମୋର୍ ଝିକେ ମାରି ଦେଇଛ କି ଠେସି ଦେଇଛ ବୋଲିକରି ବହୁତଟେ ଗଗା ବଜା କଲା ବେଲେ ଆମର୍ ଗାଁର ବାଡ଼ତେରମାର ପିଲାମାନେ ସବେ ମାରି ଦେଇଛୁଁ ବୋଇଲେ ତୁଇ ଆମର୍ ଗାଁ କାଣା। ମୁଇଁ ସେନ କହେଲି, ଆମେ ଜଙ୍ଗଲେ ନେଇନ, ଗାଁ ଘର ଆମେ ଅଛୁଁ, ତୁଇ ଆଇଛୁ ବୋଲେ ଯା ରିପୋର୍ଟ କର୍, ଥାନା କର୍, ଜାଣା କର୍ବାର୍ ଅଛେ କର୍, ପ୍ରମାଣ ଧରିକରି ଯା। ଆଉ ତୁଇ ସୋଚ୍ କାଁ ବାହାନା କରି କରି ଗଗା ବଜା କରୁଛୁ ବୋଲି ମୁଇଁ କହେଲି। ବେଲେ ସେଟା ମିଟିଂ ଫିଟିଂ ହେଲା ଆରୁ ଫେର୍ ଥାନାକେ ଗଲୁ, ଦୁହି ପାର୍ଟି ଲେଖା ପଢ଼ା କଲୁ। ତାପରେ ତାର୍ ବାପା ବଏଲା, ରଶ୍ମିତାର ବାପା, ମୁଇଁ ମୋର୍ ଝି ପିଲା ଗୁଟେକର୍ ସାଙ୍ଗେ ପଲେଇଗଲା ବୋଲିକରି କହେଲା। ଜାନିଥିଲୁ ବବା ବରକସା କାହିଁ ବିହା କରୁଛୁ ବୋଲା। ମୁଇଁ ନାଇଁ ଜାନି ବୋଲିକରି ଥାନା ନ ତାର୍ ବୁଆ କହେଲା। ଏଇ ହେଲି ପଲଉ, ଏଇ ପତର୍ ବାନ୍ଧି ଯାଉ, ଲଟା ବାଛି ଯାଉ, ଇଟା ଗଢ଼ି ଯାଉ ବୋଲି ତାର୍ ବୁଆ ଥାନା ନ ବହୁତଟେ ହୁଣ୍ଡଲା ତାର୍ ଝିକେ। ବେଲକେ ନାଇଁ ନାଇଁ, ତୁଇ ନୁରି ଆନବ, ଦୁହି କୁଲ ହେଇକରି ନୁରବ, ଆରୁ ଇନ ତୋର୍ ଝିକେ ରେଜିଷ୍ଟ୍ରି ମ୍ୟାରେଜ୍ କରିନେବୁ, ମାରିଦେଲେ କେନ୍ତା କରବୁ ବବା ବଏଲା। ବଡ଼ି ଜାନିଥିବେ ଫୋନ୍ କର୍ ବଏଲା। ମୋର୍ ବଡ଼ି ବି ନାଇଁ ଜାନି, ଆମେ କିହେ ନାଇଁ ଜାନି। ମୁଇଁ ଯଦି ଜାନିଥିତି ବେଲେ ମୋର୍ ଝିକେ ବିହା କରିଥିତି କେଁ? ହେତେ ସାମାନ୍ ପତର୍ ଦେଇଥିତି କେଁ? ମୁଇଁ ଲାଖ୍ ବରମସ୍ ଲାଗିଥିତି କେଁ? ମୋର୍ ଆର୍ ଦୁହି ଝିକେ ହେନ୍ତା ସାମାନ୍ ପତର୍ ନାଇଁ ଦେଇ, ତାକେ କେତେ ସାମାନ୍ ପତର୍ ଦେଇକରି ମୁଇଁ ଖୁସିରେ ଖୁସି ପରିବାର ତିନିଟା ବୋଲିକରି ମୁଇଁ ଦେଇଥିଲି। ଠଗିଦେଲା ରେ ଘୁଡ଼ା ନେଇକି ମୁଇଁ ନୁରି ଯିମି ବଲା। ତୋତେ ନୁରବାର୍କେ ପଡ଼ବା, ମାରିଦେଲେ କେନ୍ତା କରବୁ, ମରିଯାଉ ବଏଲା। ଲେଖା ପଢ଼ା କର୍ଲୁ, ପଲେଇ ଆଇଲୁ।
ଧନ୍ୟବାଦ।
ପୋଲିସ ପକ୍ଷରୁ ରଶ୍ମିତା କାହା ସାଙ୍ଗରେ ଫେରାର ହେଲେ, ସେ ପୂର୍ବରୁ କାହା ସାଙ୍ଗରେ ପ୍ରେମ ସମ୍ପର୍କ ଥିଲା କି ଲୁଟେରା ଗ୍ୟାଙ୍ଗ ସହିତ ସମ୍ପର୍କ ରଖି ଏଭଳି କାରନାମା ହୋଇଥାଇପାରେ ବୋଲି ପୋଲିସ ସନ୍ଦେହ କରିଛି ଏବଂ ଘଟଣାର ଖୋଳତାଡ଼ ଆରମ୍ଭ କରିଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।